ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଗୋବି 65, ଯାହାକୁ ଫୁଲକୋବି 65 କହିପାରିବେ। ଦେଖନ୍ତୁ, ଗୋବି 65 ପାଇଁ ଆବଶ୍ୟକ ସାମଗ୍ରୀ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଠି ଯାଇକି ଦେଖିପାରିବେ। ଯଦି କିଛି ଭୁଲ ଥାଏ କହିବାରେ କି ଦେଖେଇବାରେ କ୍ଷମା କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିବ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯଦ୍ୱାରା କି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଛି, ସେଥିରେ ମୁଁ 3 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ, ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ, ପେପର ପାଉଡ଼ର ଦେଖନ୍ତୁ ହାଫ୍ ଚାମଚ ଦେଇଛି। ଆପଣ ଚାହିଁଲେ କଲର୍ ପାଉଡ଼ର ଦେଇପାରିବେ, ଯଦି ପସନ୍ଦ କରନ୍ତି ଦେବେ, ନହେଲେ ସେଇଭଳି ବନେଇ ପାରିବେ। ଦେଖନ୍ତୁ, ମୁଁ ଟିକେ କଲର୍ ପାଉଡ଼ର ଦେଇଛି। ଏବେ ଆକୁ ଆମେ ପାଣି ଦେଇକି ଭଲ ଭାବରେ ଗୋଳେଇବା। ଆଉ ଟିକେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ପାଣି ଦେଇକି ଏଭଳି ଗୋଳେଇ ଦେଇଛି, ବେଶୀ ପାଣିଆ ନୁହେଁ, ବହଳିଆ ନୁହେଁ, ଏଇଭଳି ଠିକ୍ ଭାବେ ରଖିବେ। ଦେଖନ୍ତୁ, ମୁଁ ଫୁଲକୋବିକୁ ଏଥିରେ ପକାଇ ଗୋଳେଇ ଦେଇଛି। ତେଲ ଦେଖନ୍ତୁ, ପ୍ରଥମେ ତେଲ ବସାଇ ଦେଇଥିବେ। ଫୁଲକୋବି ଗୋଳେଇବା ଆଗରୁ ମୁଁ ବସାଇ ଦେଇଥିଲି, ତେଲ ଗରମ ହେଇଯାଇଛି। ଏବେ ଆମେ ଫୁଲକୋବି ପକେଇକି ଛାଣିଦେବା। ଦେଖନ୍ତୁ, ମୁଁ ଫୁଲକୋବିକୁ ପକାଇ ଦେଇଛି। ମୁଁ ଆପଣମାନଙ୍କୁ ନୂଆ ଷ୍ଟାଇଲର ଫୁଲକୋବି 65 ଦେଖାଉଛି। ଏଇଭଳି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ପକାଇ ଦେଇଛି, ଏବେ ଗୋଟେ ସାଇଡ଼୍ ହେଇ ଆସିଛି, ଏକୁ ଏବେ ଆମେ ଉଲଟେଇ ଦେବା। ଆଉ ଗୋଟେ ସାଇଡ଼୍ ହେବାକୁ ଦେବା। ଆଉ ଯଦି ଆଜିର ରୋଷେଇ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କିନ୍ତୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଆପଣମାନଙ୍କୁ ନୂଆ ନୂଆ ରେସିପି ଦେଖାଇବାକୁ ଚାହୁଁଛୁ, ଯାହାଦ୍ୱାରା କି ଆପଣମାନେ ସବସ୍କ୍ରାଇବ୍ କଲେ ଦେଖିପାରିବେ। ଦେଖନ୍ତୁ, ଫୁଲକୋବି ହେଇଯାଇଛି, ମୁଁ ଏକ ପାତ୍ରକୁ କାଢ଼ି ଦେଇଛି। ସେଇ କଢ଼େଇରେ ମୁଁ ଅଳ୍ପ ଟିକେ ତେଲ ନେଇଛି, ସେଥିରେ କଞ୍ଚା ଲଙ୍କା ମୁଁ ପକାଇଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ। ସୋରିଷ 1 ଚାମଚ ଦେଇଛି। ଦେଖନ୍ତୁ, ପିଆଜ ଦେଇଛି, ଗୋଟେ ପିଆଜ ଦେଇଛି, ଛୋଟ ଛୋଟ କରି କାଟିଛି। କଡ଼ି ପତ୍ର ଦେଇଦେଇଛି। ଏଥିରେ ଗୋଟିଏ ଛୋଟ କ୍ୟାପ୍ସିକମ୍ କାଟିଛି। ଦେଖନ୍ତୁ, ଟିକିଏ ଗୋଟେ, ଯଦି ବଡ଼ ଥିବ କାତରେ ନେବେ, ବେଶୀ ନୁହେଁ। କଡ଼ି ପତ୍ର ମୁଁ 10-12ଟି ନେଇଛି। ଭଲ ଭାବରେ ଆକୁ ଭାଜିବା। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଯିଏ ପେଷ୍ଟ ଦେବା କଥା ଦେବ, ମୁଁ କୁଟିକି ଦେବି। ଦେଖନ୍ତୁ, ପିଆଜ ଟିକେ ହେଇ ଆସିଛି। ଏବେ ଆମେ ଅଦା ରସୁଣ କୁଟା ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ଭଲ ଭାବରେ ଫ୍ରାଏ ହେବାକୁ ଦେବା, ଅଦା ରସୁଣର ସ୍ମେଲ୍ ବାହାରିବା ପର୍ଯ୍ୟନ୍ତ। ଏପଟେ ବସିଥାଉ, ଆମେ ସେପଟେ ଦହିକି ଫେଣ୍ଟି ଦେବା। ଦେଖନ୍ତୁ, ମୁଁ ଯେଉଁ ଚାମଚରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ନେଇଥିଲି, ସେଇ ଚାମଚରେ ମୁଁ 3 ଚାମଚ 4 ଚାମଚ ଦହି ନେଇଛି। ସେଥିରେ ଟିକେ ହଳଦୀ, ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ, ପେପର ପାଉଡ଼ର ଟିକେ ଆଉ ଧନିଆ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ଦେଇଛି। ଆକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଟିକେ ମୁଁ ଭିନେଗାର ଦେଇଛି ଏଥିରେ। ଦେଖନ୍ତୁ, ଦହିକି ଭଲ ଭାବରେ ଫେଣ୍ଟି ଦେଇଛି। ଏବେ ୟାକୁ ଢାଳିଦେବା କଢ଼େଇରେ। ଦେଖନ୍ତୁ, ୟାକୁ ଘାଣ୍ଟିବାନି, କାହିଁକିନା ଛେନା ଛଡ଼ିବାକୁ ଦେବା। ଛେନା ଛଡ଼ିଲେ ଭଲ ଲାଗିଥାଏ। ଦେଖନ୍ତୁ, ଛେନା ଛିଡ଼ି ଯାଇଛି, ପାଣି ଟିକେ ଟିକେ ଅଛି। ଏଥିରେ ଆମେ ଫୁଲକୋବି ପକାଇଦେବା, ଯାହାଦ୍ୱାରା କି ଫୁଲକୋବି ୟା ଦେହରେ ଭେଦିଯିବ, ଭଲ ଲାଗିବ ଖାଇବା ପାଇଁ। ୟାକୁ ଭଲ ଭାବରେ ହେବାକୁ ଦେବା। ଦେଖନ୍ତୁ, ଏବେ ହେଇ ଆସିଛି। ଏବେ ଆକୁ ଆମେ ପାତ୍ରକୁ କାଢ଼ିଦେବା। ଏଇଭଳି ଫୁଲକୋବି 65 ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ପ୍ଲିଜ୍ ଥରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।